ଲଗାଣ ବର୍ଷାରେ ବ୍ରହ୍ମପୁର ବେହାଲ। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ସୁବୁଧି କଲୋନୀ ହରିହର ନଗରରେ ଡ୍ରେନ୍ ପାଣି ଘରେ ଘରେ ପଶିଛି। ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ସେପଟେ ମହାନଗର ନିଗମ ରଖିଛି ଚିରାଚରିତ ପ୍ରତିକ୍ରିୟା।
ବ୍ରହ୍ମପୁରରେ କାଚିଛି ବର୍ଷା। ଦେଖନ୍ତୁ ଲଗାଣ ବର୍ଷାରେ ସହରର ହାଲ କେମିତି। ଘରୁ ବାହାରକୁ ବାହାରିଲେ କେବଳ ପାଣି ଆଉ ପାଣି। ପୁରା ଜଳବନ୍ଦୀ ହୋଇ ରହିଛନ୍ତି ଲୋକେ। କୃତ୍ରିମ ବନ୍ୟା ଯୋଗୁଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ସହରବାସୀ। ସହରର 12 ନମ୍ବର ୱାର୍ଡ ସୁବୁଧି କଲୋନୀ ହରିହର ନଗରରେ ଡ୍ରେନ୍ ପାଣି ଘରେ ପଶିଛି। ଇଞ୍ଜିନିୟରିଂ କଲେଜ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଘର ଭିତରେ ପଶିଯାଇଛି ପାଣି। ରାସ୍ତା ଉପରେ ଏମିତି ପାଣିରେ ଯାତାୟାତ ପୁରା ଠପ୍। ସହରର ଗାନ୍ଧୀନଗର, ବିଏମ୍ସି କାର୍ଯ୍ୟାଳୟ, ତୁଳସୀ ନଗର, ଗଜପତି ନଗର, ଆସ୍କା ରୋଡ, ହରିହର ନଗର, ନଟବର ନଗର, ଲୋଚାପଡ଼ା ରାସ୍ତା, ବ୍ୟାଙ୍କ କଲୋନୀ ପ୍ରମୁଖ ଅଞ୍ଚଳରେ ପାଣି ଜମିଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି।
କାଲି ରାତି 3:30ରୁ ବର୍ଷା ଲାଗି ରହିଛି ଆଜ୍ଞା, ଏବେ ପର୍ଯ୍ୟନ୍ତ ଛାଡ଼ିବାକୁ ନାହିଁ। ଏବେ ବର୍ଷୁଛି ବର୍ତ୍ତମାନ ବି। ଘର ଦୁଆର ସବୁ ଆଣ୍ଠେ ଆଣ୍ଠେ ପାଣି ଆଜ୍ଞା। ଆଉ କ'ଣ କରିବା, କ'ଣ ଟିକେ ସୁବିଧା କରନ୍ତୁ ଆଜ୍ଞା।
ଗତ ରାତ୍ରିଠାରୁ ପ୍ରବଳ ବର୍ଷା ଜନିତ ଅନେକ ଲୋକ ଘରୁ ବାହାରି ପାରୁନାହାନ୍ତି, ଯାହାଫଳରେ ଅନେକ କାର୍ଯ୍ୟ ଗୁଡ଼ାକ ବନ୍ଦ ହେଇଯାଉଛି। ତେଣୁ ଅନେକ ଜାଗାକୁ ଯିବା ପାଇଁ ମଧ୍ୟ ଲୋକ ବହୁତ କଷ୍ଟ ଅନୁଭବ କରୁଛନ୍ତି।
ସଂକୀର୍ଣ୍ଣ ନାଳରେ ଆବଶ୍ୟକତାଠାରୁ ଅଧିକ ପାଣି ଆସିଲେ ଜଳ ନିଷ୍କାସନ ହେବାକୁ ଟିକେ ଅଧିକ ସମୟ ଲାଗିଥାଏ। କେତେକ ସ୍ଥାନରେ ପ୍ରଶସ୍ତ ନାଳ କାମ ଚାଲିଛି। କାମ ସରିଗଲେ ଆଉ ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି ବିଏମ୍ସି କମିଶନର।
ଦୁଇଟା ହେଉଛି, ଗୋଟେ ହେଉଛି ଆମର ୱାଟର ଲଗିଂ ଆଉ ସେକେଣ୍ଡ ହେଉଛି ୱାଟର ଓଭରରନ୍। ତ ଆମର କିଛି କିଛି ଯେଉଁ ଏରିଆ ଅଛି, ଯେଉଁ ଲୋ ଲାଇଂ ଏରିଆ ଅଛି, ଅଧିକ ବର୍ଷା ହେବ ତ ସେଇଠି 5 ମିନିଟ୍ 10 ମିନିଟ୍ ଯେଉଁ ଅଛି ୱାଟର ଓଭରରନ୍ ହେବ। ତ ୱାଟର ଲଗିଂ ଯେଉଁ ଅଛି 15 ମିନିଟ୍ 20 ମିନିଟ୍ଠୁ ଅଧିକ କୋଉଠି ବି ଆମ ନୋଟିସ୍ କରିବୁନି। ଗତ ବର୍ଷ ବି ଏହି ଆମ ବେନିଫିଟ୍ ରହିଥିଲା ଡିସିଲ୍ଟିଂ, और ଏହି ବର୍ଷ ବି ଆମେ ଆଶା କରୁଛୁ କି ୱାଟର ଫ୍ଲଡ୍ ଯେଉଁ ଆମର ଷ୍ଟାଗନେସନ୍ और ୱାଟର ଷ୍ଟାଗନେସନ୍ କି କୋଉଠି ବି ହେବ ନାହିଁ।
ବିଏମ୍ସିର ବ୍ୟବସ୍ଥାରେ ଲୋକଙ୍କର ଅବସ୍ଥା, ତେବେ ଅବସ୍ଥାର ସୁଧାର କେବେ ଆସିବ ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।